ଦିନ ରାତି ଅସ୍ତିତ୍ୱ ଆମର ଦୈନନ୍ଦିନ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ। ଦିନ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ସହିତ ଶେଷ ହୁଏ ଏବଂ ତାପରେ ଚନ୍ଦ୍ରୋଦୟ ସମୟ। ଆପଣ କେବେ ଚିନ୍ତା କରିଛନ୍ତି କି ଦିନ ରାତି ଏହି ଚକ୍ର କିପରି କ୍ରମାଗତ ଭାବରେ ଚାଲିଥାଏ? ଦିନ ରାତି ଘଟଣାର କାରଣ କ'ଣ? କିମ୍ବା ସୂର୍ଯ୍ୟ କେଉଁଠୁ ଆସେ ଏବଂ ପ୍ରତିଦିନ ସକାଳେ କୁଆଡ଼େ ଯାଏ? ରାତି ସମୟରେ ଚନ୍ଦ୍ର ଏବଂ ତାରାମାନେ କେଉଁଠାରୁ ଆସନ୍ତି ଏବଂ ସକାଳ ସମୟରେ ସେମାନେ କେଉଁଠାକୁ ଯାଆନ୍ତି? ଏକ ସରଳ ଜ୍ୟୋତିର୍ବିଜ୍ଞାନ ଘଟଣାର ସାହାଯ୍ୟରେ ଆସନ୍ତୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା। ଯେହେତୁ ଆମେ ଜାଣୁ ଯେ ପୃଥିବୀରେ ଆଲୋକର ମୁଖ୍ୟ ଉତ୍ସ ହେଉଛି ଆମର ସୂର୍ଯ୍ୟ ଓ ଆମର ସୌର ପରିବାରର ମୁଖ୍ୟ। ପୃଥିବୀ ନିଜ ଅକ୍ଷରେ କ୍ରମାଗତ ଭାବରେ ଘୂର୍ଣ୍ଣନ କରେ ଏବଂ 24 ଘଣ୍ଟାରେ ଥରେ ଘୂର୍ଣ୍ଣନ କରେ। ଏହି ପ୍ରକ୍ରିୟାରେ ଏହାର ଅଧା ଅଂଶ ସୂର୍ଯ୍ୟର ଆଗରେ ଆସେ ଏବଂ ସୂର୍ଯ୍ୟ କିରଣ ସେହି ଅଂଶରେ ପଡ଼େ। ସୂର୍ଯ୍ୟର ସାମ୍ନାରେ ରହିଥିବା ଅଂଶ ହାଲୁକା ଅର୍ଥାତ୍ ଦିନ ଏବଂ ଅବଶିଷ୍ଟ ଅଂଶ ଅନ୍ଧକାର ଅର୍ଥ ରାତି। ଯେହେତୁ ଆମେ ଦେଖିଲୁ ଯେ ପୃଥିବୀ କ୍ରମାଗତ ଭାବରେ ଘୂର୍ଣ୍ଣନ କରୁଛି, ତେଣୁ ଦିନରାତି କ୍ରମାଗତ ଭାବରେ ପରିବର୍ତ୍ତନ ଜାରି ରଖିଛି। ଧରାଯାଉ ଆମେ ଯେଉଁ ଅଂଶରେ ଠିଆ ହୋଇଛୁ, ପୃଥିବୀର ଘୂର୍ଣ୍ଣନ ହେତୁ ଧୀରେ ଧୀରେ ସୂର୍ଯ୍ୟର ସାମ୍ନାକୁ ଆସେ ଏବଂ ଦିନ ସେଠାରେ ଆରମ୍ଭ ହୁଏ। ଧୀରେ ଧୀରେ ଏହି ଅଂଶଟି ବୁଲିଯାଏ ଏବଂ ତାପରେ ଫେରିଯାଏ ଏବଂ ସେଠାରେ ରାତି ହୋଇଯାଏ। ଏହା କେବଳ ଦିନ ରାତି କଥା। ବର୍ତ୍ତମାନ ଆପଣ କହିପାରିବେ ଯେ ସୂର୍ଯ୍ୟ ପୂର୍ବାହ୍ନରୁ ଉଦୟ ହୋଇ ସନ୍ଧ୍ୟାରେ ଅସ୍ତ ହୁଏ, ଅର୍ଥାତ୍ ସୂର୍ଯ୍ୟ ଚଳପ୍ରଚଳ କରୁଥିବା ପରି ଦେଖାଯାଏ ଏବଂ ଆମେ ଯେଉଁ ସ୍ଥାନରେ ଠିଆ ହୋଇଥାଉ ତାହା ସ୍ଥିର ଦେଖାଯାଏ। ତେବେ ସତ୍ୟ କ'ଣ? ସର୍ବଶେଷରେ ସୂର୍ଯ୍ୟ କିପରି ଗତି କରୁଥିବା ପରି ଦେଖାଯାଏ? ମନେ ରଖ, ଯେତେବେଳେ ଆପଣ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରୁଛନ୍ତି, ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଗଛ, ଉଦ୍ଭିଦ, ଘର ଇତ୍ୟାଦି ବାହ୍ୟ ଜିନିଷ ପଛକୁ ଗତି କରୁଥିବା ପରି ଦେଖାଯାଏ ଯେତେବେଳେ ସେଗୁଡ଼ିକ ସ୍ଥିର ଏବଂ ଆମେ ଆଗକୁ ବଢ଼ୁ। ଠିକ୍ ସେହିଭଳି ପୃଥିବୀ ସୂର୍ଯ୍ୟ ସାମ୍ନାରେ ଘୂର୍ଣ୍ଣନ କରୁଛି, କିନ୍ତୁ ଆମେ ଅନୁଭବ କରୁଛୁ ଯେ ସୂର୍ଯ୍ୟ ଘୂର୍ଣ୍ଣନ କରୁଛି। ତେବେ ପୃଥିବୀ କେଉଁ ଦିଗରେ ଘୂର୍ଣ୍ଣନ କରେ? ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରେ। ତେଣୁ ଉପରୋକ୍ତ ଉଦାହରଣ ପରି ସୂର୍ଯ୍ୟ ବିପରୀତ ଦିଗକୁ ଗତି କରୁଥିବା ପରି ଦେଖାଯାଏ, ଯେପରିକି ପୂର୍ବରୁ ପଶ୍ଚିମକୁ। ଜାଣିବା ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଏବଂ ରାତିର ଚକ୍ର ବିଷୟରେ। ଯଦି ଆପଣ ଏକ ଟର୍ଚ୍ଚ ନେଇଛନ୍ତି ଏବଂ ଏହାକୁ ସୁଇଚ୍ କରିଛନ୍ତି, ତେବେ ଆପଣ ହୁଏତ ଧ୍ୟାନ ଦେଇଥିବେ ଯେ ଯଦି ଆମେ ଟର୍ଚ୍ଚକୁ ସିଧା ରଖୁ ଏବଂ ଆଲୋକିତ କରୁ, ତେବେ ସେହି ସ୍ଥାନରେ ଉଜ୍ଜଳ ଆଲୋକର ଏକ ବୃତ୍ତାକାର ବୃତ୍ତ ସୃଷ୍ଟି ହୁଏ ଏବଂ ଯଦି ଆମେ ଟର୍ଚ୍ଚକୁ ଭୂସମାନ୍ତର ଭାବରେ ଧରିଥାଉ, ତେବେ ଏକ କୋଣରେ ଆଲୋକର କ୍ଷେତ୍ର ଲମ୍ବା ଏବଂ ଓଭାଲ ହୋଇଯାଏ, କିନ୍ତୁ ଆଲୋକର ତୀବ୍ରତା କମ୍ ହେବ। ଠିକ୍ ସେହିପରି ସୂର୍ଯ୍ୟ ସହିତ ମଧ୍ୟ ସମାନ ଘଟଣା ଘଟେ। ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହୋଇ ରାଶି ନିକଟରେ ଏହାର କିରଣ ପୃଥିବୀ ଉପରେ ଅବକ୍ଷୟ ହୋଇଯାଏ, ତାପରେ ସୂର୍ଯ୍ୟ କିରଣ ଏକ ବଡ଼ ଅଞ୍ଚଳରେ ବ୍ୟାପିଯାଏ। ଏହି ସମୟରେ କୌଣସି ଜିନିଷର ଛାୟା ଲମ୍ବା ହେବ, ସୂର୍ଯ୍ୟ ହାଲୁକା ହେବ ଏବଂ ଉତ୍ତାପ ମଧ୍ୟ କମ୍ ରହିବ। ଯେହେତୁ ଆକାଶରେ ସୂର୍ଯ୍ୟ ଉଚ୍ଚରେ ଉଠେ, ଅର୍ଥାତ୍ ପୃଥିବୀର ସେହି ଭାଗରେ ମଧ୍ୟାହ୍ନ ହୋଇଯାଏ ଯେଉଁଠାରେ ସୂର୍ଯ୍ୟର କିରଣ ଅଧିକ ହୋଇଯାଏ, ତେଣୁ ଉଜ୍ଜଳ ଆଲୋକ ଏବଂ ଅଧିକ ଉତ୍ତାପ ପ୍ରାପ୍ତ ହୁଏ। ସନ୍ଧ୍ୟା ସୁଦ୍ଧା ସୂର୍ଯ୍ୟ ପୁନର୍ବାର ରାଶି ନିକଟରେ ଏବଂ ଏହାର କିରଣ ପୁନର୍ବାର ପୃଥିବୀ ଉପରେ ପଡ଼େ। ରାତିରେ ସୂର୍ଯ୍ୟ ଅନ୍ୟ ପାର୍ଶ୍ୱରେ ଥିବାରୁ ଆଲୋକ ଉପଲବ୍ଧ ହୁଏ ନାହିଁ ଏବଂ ଥଣ୍ଡା ବଢ଼ିଯାଏ। ରାତିରେ ଚନ୍ଦ୍ର ଏବଂ ତାରାମାନେ କେଉଁଠାରୁ ଆସନ୍ତି? ଦିନରେ ଚନ୍ଦ୍ର ଏବଂ ତାରାମାନେ ମଧ୍ୟ ଥାଆନ୍ତି, କିନ୍ତୁ ସୂର୍ଯ୍ୟର ଉଜ୍ଜଳ ଆଲୋକ ତୁଳନାରେ ସେମାନଙ୍କର ଆଲୋକ ବହୁତ କମ୍। ତେଣୁ ସେମାନେ ଦିନରେ ଦୃଶ୍ୟମାନ ହୁଅନ୍ତି ନାହିଁ, ସେମାନେ ରାତିରେ ଦୃଶ୍ୟମାନ ହୁଅନ୍ତି। ଯେତେବେଳେ ସୂର୍ଯ୍ୟଠାରୁ ଉଜ୍ଜଳ ଆଲୋକ ନଥାଏ, ଏହି ଅନ୍ଧକାର ଆଲୋକିତ ବସ୍ତୁଗୁଡ଼ିକ ଆମ ପାଇଁ ଦୃଶ୍ୟମାନ ହୁଏ। ଯଦିଓ ଏହା ଭାବିବା ଭୁଲ ହେବ ଯେ ଏହି ତାରାଗୁଡ଼ିକର ଆଲୋକ ସୂର୍ଯ୍ୟର ତୁଳନାରେ କମ୍, ତଥାପି ଏପରି ଅନେକ ତାରା ଅଛନ୍ତି ଯାହା ସୂର୍ଯ୍ୟର ଅପେକ୍ଷା ଅଧିକ ହାଲୁକା, କିନ୍ତୁ ଯେହେତୁ ସେମାନେ ଆମଠାରୁ ବହୁତ ଦୂରରେ, ସେମାନେ ଆଲୋକର ଛଡ଼ା ଆଉ କିଛି ନୁହନ୍ତି।
ତେଣୁ ଏଠାରେ ଦିନ ରାତି, ସୂର୍ଯ୍ୟୋଦୟ, ମଧ୍ୟାହ୍ନ, ସୂର୍ଯ୍ୟାସ୍ତ ଏବଂ ତାରାଗୁଡ଼ିକର ଦୃଶ୍ୟ ପଛରେ ଥିବା ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା? ଏ ସ୍ପେସ୍ ସାଇନ୍ସ ଭିଡ଼ିଓରେ ଆପଣଙ୍କ ମତ କ'ଣ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।